ଏ କାହାଣୀ ହେଉଛି ଗୋଟେ ପୁଅର। ଗୋଟେ ପୁଅ ଥିଲା, ଯାହାକୁ ମିଠା ଖାଇବାକୁ ବହୁତ ଭଲ ଲାଗୁଥିଲା ଏବଂ ପ୍ରତିଦିନ ସେ ମିଠା ଖାଏ ଏବଂ ଏହା ତା'ର ଅଭ୍ୟାସରେ ପରିଣତ ହୋଇଗଲା। ସେ ନିତି ମିଠା ଖାଇଲା ଏବଂ ଦିନରାତି ଖାଇଲା। ତାର ଏପରି ମିଠା ଖାଉଥିବାର ଦେଖି ତାର ମା ସବୁବେଳେ ବ୍ୟସ୍ତ ହୋଇଯାଉଥିଲେ, କାରଣ କୌଣସି ଖାଦ୍ୟ ବେଶୀ ଖାଇବା ଦ୍ୱାରା ତାର ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ ଏବଂ ଅତ୍ୟଧିକ ମିଠା ଖାଇବା ଦ୍ୱାରା କ'ଣ ହୋଇଥାଏ ସେ କଥା ଆପଣମାନେ ମଧ୍ୟ ଭଲ ଭାବେ ଜାଣିଛନ୍ତି। ଅତ୍ୟଧିକ ମିଠା ଖାଇବାର ଦେଖି ତାର ମା ବହୁତ ଚିନ୍ତିତ ହୋଇଯାଉଥିଲେ ଏବଂ ତାକୁ ବାରମ୍ବାର ଖାଇବାକୁ ମନା ମଧ୍ୟ କରୁଥିଲେ, କିନ୍ତୁ ପୁଅ ମାଆର କଥା ଜମା ବି ଶୁଣୁନଥିଲା। ତ ଥରେ କ'ଣ ହେଲା, ସେହି ଗାଁରେ ଜଣେ ବାବାଜୀ ରହୁଥିଲେ, ଯାହାଙ୍କ କଥା ସେ ପୁଅଟି ବହୁତ ମାନୁଥିଲା। ତାଙ୍କର ପ୍ରତ୍ୟେକ କଥା ମନ ଦେଇ ଶୁଣୁଥିଲା। ତେଣୁ ତାର ମା ଭାବିଲେ କି ବାବାଜୀଙ୍କୁ କହିବି ମୋ ପୁଅକୁ ମିଠା ଖାଇବା ପାଇଁ ସେ ତାକୁ ମନା କରିବେ। ସେ ତାଙ୍କ ପୁଅକୁ ବାବାଜୀଙ୍କ ପାଖକୁ ନେଇକି ଗଲେ। ବାବାଜୀ ଏକ ଗଛର ଛାଇ ତଳେ ବସିଥିଲେ। ପୁଅଟିର ମା ବାବାଜୀଙ୍କୁ କହିଲେ କି ବାବାଜୀ, ଆପଣ ମୋ ପୁଅକୁ କେବଳ ଏହି କଥା କୁହନ୍ତୁ ଯେ କି ସେ ଆଜିଠୁ ଯେମିତି ମିଠା ନ ଖାଇବ। ତାପରେ ବାବାଜୀ ପୁଅଟିର ମାଆକୁ କହିଲେ ଯେ ଏହି କଥା ମୁଁ ତୁମ ପୁଅକୁ ସପ୍ତାହ ପରେ କହିବି, ତ ଠିକ୍ ଗୋଟେ ସପ୍ତାହ ପରେ ତୁମେ ପୁଅକୁ ଆଣିକି ପୁଣି ମୋ ପାଖକୁ ଆସିବ। ମା ତାର ପୁଅକୁ ନେଇ ଘରକୁ ଚାଲିଗଲା। ଠିକ୍ ଗୋଟେ ସପ୍ତାହ ପରେ ମାଆଟି ତାର ପୁଅକୁ ଆଣି ପୁଣି ଥରେ ବାବାଜୀଙ୍କ ପାଖକୁ ଆସିଲା। ବାବାଜୀ ଗଛ ତଳେ ବସିଥିଲେ। ବାବାଜୀ ସେ ପୁଅକୁ କେବଳ ଏତିକି କହିଲେ କି ପୁଅ, ତୁମେ ଆଜିଠୁ ମିଠା ଆଦୌ ଖାଇବ ନାହିଁ, ଏହା ଶରୀର ପ୍ରତି କ୍ଷତିକାରକ ଅଟେ। ବାବାଜୀ କେବଳ ଏତିକି କହିବା ପରେ ହିଁ ପିଲାଟି ବାବାଜୀଙ୍କ କଥା ମାନିଗଲା। ଏସବୁ ଦେଖି ତାର ମା ଆଶ୍ଚର୍ଯ୍ୟ ହୋଇଗଲା ଏବଂ ବାବାଜୀଙ୍କୁ କହିଲା କି ଆପଣ କେବଳ ଏହି କଥା କହିବା ପାଇଁ ମୋତେ ପୁଣି ଥରେ ଗୋଟେ ସପ୍ତାହ ପରେ ଡାକିଲେ? ଏବଂ ବାବାଜୀଙ୍କୁ ପଚାରିଲେ, ଆପଣ ଏହି କଥା କହିବା ପାଇଁ ଗୋଟେ ସପ୍ତାହ ପରେ କ'ଣ ପାଇଁ ଡାକିଲେ? ତ ବାବାଜୀ ସେ ମହିଳାଙ୍କର କ'ଣ ଉତ୍ତର ଦେଲେ ଟିକେ ଧ୍ୟାନରେ ଶୁଣନ୍ତୁ। ବାବାଜୀ କହିଲେ କି ଗୋଟେ ସପ୍ତାହ ପୂର୍ବରୁ ମୁଁ ବି ମିଠା ଖାଇବା ଛାଡ଼ିନଥିଲି, ତ ମୁଁ ଆପଣଙ୍କ ପୁଅକୁ କିପରି ମିଠା ଛାଡ଼ିବା ପାଇଁ କହିଥାନ୍ତି? ସାଙ୍ଗମାନେ, ଆମକୁ ଏହି କାହାଣୀରୁ ବହୁତ ବଡ଼ ଶିକ୍ଷା ମିଳିଲା କି ଯେଉଁ ପରିବର୍ତ୍ତନ ଆମେ ସଂସାରରେ ଆଣିବାକୁ ଚାହିଁଥାଉ, ତା ପୂର୍ବରୁ ସେହି ପରିବର୍ତ୍ତନ ପ୍ରଥମେ ନିଜ ଉପରେ ଆଣିବାକୁ ପଡ଼ିଥାଏ। ଯଦି ଆପଣ ଦୁନିଆକୁ ବଦଳାଇବାକୁ ଚାହାନ୍ତି, ତ ପ୍ରଥମେ ଆପଣଙ୍କୁ ନିଜକୁ ବଦଳାଇବାକୁ ହେବ। ସାଙ୍ଗମାନେ, ଆପଣ ବେଶୀ ପରିମାଣରେ ଦେଖିଥିବେ କି ଘରେ ଯେଉଁ ବଡ଼ ଲୋକମାନେ ଥାଆନ୍ତି, ସେମାନେ ନିଜଠାରୁ କମ୍ ବୟସର ଲୋକଙ୍କୁ କିମ୍ବା ଛୋଟ ପିଲାଙ୍କୁ କୁହନ୍ତି କି ସେ କାମ କରନି, ତାହା ଖରାପ କାମ, କିନ୍ତୁ ସେ ନିଜେ ବେଳେବେଳେ ସେ କାମକୁ କରିବସନ୍ତି। ତାହେଲେ ଥରେ ଭାବନ୍ତୁ, ତାଙ୍କ କଥା ପିଲାଙ୍କ ଉପରେ କି ପ୍ରଭାବ ପକାଇବ। ଆପଣମାନେ ଯେଉଁ ବଡ଼ ବଡ଼ ମୋଟିଭେସନାଲ୍ ସ୍ପିକରଙ୍କୁ ଦେଖୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି, ସେ କ'ଣ ଏମିତି ହିଁ ମୋଟିଭେସନାଲ୍ ସ୍ପିକର ହୋଇଯାଇଛନ୍ତି? ନାହିଁ, ସେମାନେ ପ୍ରଥମେ ନିଜକୁ ବଦଳିଥାନ୍ତି, ତାପରେ ଲୋକମାନେ ସେମାନଙ୍କ କଥା ଶୁଣନ୍ତି, ତାଙ୍କ କଥା ଉପରେ ବିଶ୍ୱାସ ମଧ୍ୟ କରନ୍ତି, ତାଙ୍କ କଥାକୁ ଠିକ୍ ଏବଂ ସତ ବୋଲି ବିଶ୍ୱାସ କରନ୍ତି। ତେଣୁ ମନେ ରଖ, ସର୍ବପ୍ରଥମେ ନିଜକୁ ବଦଳାଇବାକୁ ହେବ, ତାପରେ ଦୁନିଆ ଆପେ ଆପେ ବଦଳିଯିବ। ଦୁନିଆ କଥାରୁ କ'ଣ ମିଳିବ? ପ୍ରଥମେ ନିଜକୁ ବଦଳାଇ ଦିଅ। ଯେଉଁ ଦୁନିଆର ଲୋକମାନେ ତୁମକୁ ଆଜି ଖରାପ କହୁଥିବେ, ଦିନେ ଆସିବ ସେଇମାନେ ହିଁ ତୁମକୁ ଭଲ ବୋଲି କହିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ମନରେ ସାହସ ଭରି ଦେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ। ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ ମୋଟିଭେସନାଲ୍ କାହାଣୀ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।